ମୋଦିଙ୍କୁ ଟାର୍ଗେଟ କଲେ ସଞ୍ଜୟ। ଉପନିର୍ବାଚନରେ ପରାଜୟ ପରେ କେନ୍ଦ୍ରର ମାଟି କାମୁଡ଼ା ନୀତି। ତେଲ ଦର 50 ଟଙ୍କାରେ ଦେଖିବାକୁ ଚାହାନ୍ତି କି? ତେବେ ବିଜେପିକୁ ସମ୍ପୂର୍ଣ୍ଣ ମୂଳପୋଛ କରନ୍ତୁ। କେନ୍ଦ୍ର ସରକାର ପେଟ୍ରୋଲ ଓ ଡିଜେଲ ଦରକୁ କିଛି ମାତ୍ରାରେ ଶସ୍ତା କରିଥିବା ବେଳେ ଏବେ ମୋଦି ସରକାରଙ୍କ ଉପରେ ବର୍ଷିଛନ୍ତି ମହାରାଷ୍ଟ୍ର ଶିବସେନାର ହେଭିୱେଟ୍ ନେତା ସଞ୍ଜୟ ରାୱତ। ଉପନିର୍ବାଚନରେ ବିଜେପିର ପରାଜୟ ପରେ କେନ୍ଦ୍ର ଏଭଳି ନିଷ୍ପତ୍ତି ନେଇଥିବା କହିଛନ୍ତି ସଞ୍ଜୟ। ଯଦି ତୈଳ ଦର 50 ଟଙ୍କାରେ ଦେଖିବାକୁ ଚାହାନ୍ତି, ତେବେ ବିଜେପିକୁ ସମ୍ପୂର୍ଣ୍ଣ ହରାଇବାକୁ ପଡ଼ିବ ବୋଲି କହିଛନ୍ତି ମହାରାଷ୍ଟ୍ରରେ ଏନ୍ସିପି ଓ କଂଗ୍ରେସ ସହ କ୍ଷମତାରେ ଥିବା ଏହି ଶିବସେନା ନେତା। ଏକ ସାମ୍ବାଦିକ ସମ୍ମିଳନୀରେ ଶିବସେନା ନେତା ସଞ୍ଜୟ ରାୱତ କହିଛନ୍ତି ଯେ ଉପନିର୍ବାଚନରେ ବିଜେପି ପରାଜୟ ହେବା ପରେ ତେଲ ଦର କଥା ମନେ ପଡ଼ିଲା। ଯଦି ଦଳ ହାରିନଥାନ୍ତା, ତେବେ ଦର ହ୍ରାସ ହୋଇନଥାନ୍ତା। ଗତ କିଛି ଦିନ ହେବ ତୈଳ ଦର ଆକାଶ ଛୁଆଁ ହେବାରେ ଲାଗିଛି। ଏବେ ପେଟ୍ରୋଲ ଉପରେ 5 ଟଙ୍କା ଏବଂ ଡିଜେଲ ଉପରେ 10 ଟଙ୍କା ହ୍ରାସ କରିଛନ୍ତି କେନ୍ଦ୍ର ସରକାର। ଏଥିରେ କିନ୍ତୁ ଜନସାଧାରଣ ଅସନ୍ତୁଷ୍ଟ ଅଛନ୍ତି। ଯଦି କମାଇବାର ଥିଲା, ତେବେ ଅନ୍ତତଃ 25 ଟଙ୍କା ହ୍ରାସ କରିବାର ଥିଲା ଏବଂ ପରେ 50 ଟଙ୍କାକୁ ଏହି ଦର ହ୍ରାସ କରାଯିବାର ଥିଲା। କିନ୍ତୁ ଉପନିର୍ବାଚନରେ ବିଜେପି ହାରିବା ପରେ ମାଟି କାମୁଡ଼ିଲା ଭଳି ଦରକୁ ହ୍ରାସ କରିଛି। ତୈଳ ଦରକୁ ଯଦି ସଠିକ୍ ନିୟନ୍ତ୍ରଣକୁ ଅଣାଯିବ, ତାହେଲେ ବିଜେପିକୁ ସମ୍ପୂର୍ଣ୍ଣ ଭାବେ ମୂଳପୋଛ କରିବାକୁ ପଡ଼ିବ ବୋଲି ମତ ପ୍ରକାଶ କରିଛନ୍ତି ଏନ୍ସିପି ନେତା ସଞ୍ଜୟ ରାୱତ। Bureau report, rising Odisha.